ଦିଲ୍ଲୀ ବିସ୍ଫୋରଣ ଘଟଣାରେ ବଡ଼ ଗିରଫଦାରୀ ଏବେ ସାମ୍ନାକୁ ଆସିଛି ଏବଂ ଦିଲ୍ଲୀ ବିସ୍ଫୋରଣ ପରେ ଆଫଗାନିସ୍ତାନକୁ ଫେରାର ହୋଇଯାଇଛି ଅନ୍ୟତମ ଆତଙ୍କୀ। ସେପଟେ ଗୋଟିଏ ପରେ ଗୋଟିଏ ଲିଙ୍କ ସାମ୍ନାକୁ ଆସିଛି। ଜୈଶ ମହମ୍ମଦ ହ୍ୟାଣ୍ଡଲର ଏବଂ ଡକ୍ଟରଙ୍କ ଭିତରେ ସିଧାସଳଖ ଯୋଗାଯୋଗ କରୁଥିଲା, ସୂତ୍ରଧର ସାଜିଥିଲା। ଏମାନେ ପରସ୍ପରକୁ କୋଉଠି ଭେଟିବେ, କେମିତି ଭେଟିବେ, ତାକୁ ନେଇକି ରଣନୀତି ପ୍ରସ୍ତୁତ କରୁଥିଲା। କ'ଣ ଆଲୋଚନା କରିବେ, କେମିତି ବିସ୍ଫୋରଣ କରିବେ, ଯୋଜନା କ'ଣ ରହିବ, ତାକୁ ନେଇକି ତଥ୍ୟ ଦେଉଥିଲା। ମୁଖ୍ୟ ସୂତ୍ର ସାଜିଥିଲା ଡକ୍ଟର ରାଥେର। ଦିଲ୍ଲୀ ବିସ୍ଫୋରଣର ଦିନକ ପୂର୍ବରୁ ଆଫଗାନ ଫେରାର ହୋଇଯାଇଛି ଆତଙ୍କୀ ରାଥେର। ଡକ୍ଟର ରାଥେର ହେଉଛି ଗିରଫ ଡକ୍ଟର ଆଦିଲର ଭାଇ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ବଡ଼ ଗିରଫଦାରୀ ଏବେ ସାମ୍ନାକୁ ଆସିଛି ଏବଂ ଦିଲ୍ଲୀ ବିସ୍ଫୋରଣ ପରେ ଆଫଗାନିସ୍ତାନକୁ ଫେରାର ହୋଇଯାଇଛି ଅନ୍ୟତମ ଆତଙ୍କୀ। ସେପଟେ ଗୋଟିଏ ପରେ ଗୋଟିଏ ଲିଙ୍କ ସାମ୍ନାକୁ ଆସିଛି। ଜୈଶ ମହମ୍ମଦ ହ୍ୟାଣ୍ଡଲର ଏବଂ ଡକ୍ଟରଙ୍କ ଭିତରେ ସିଧାସଳଖ ଯୋଗାଯୋଗ କରୁଥିଲା, ସୂତ୍ରଧର ସାଜିଥିଲା। ଏମାନେ ପରସ୍ପରକୁ କୋଉଠି ଭେଟିବେ, କେମିତି ଭେଟିବେ, ତାକୁ ନେଇକି ରଣନୀତି ପ୍ରସ୍ତୁତ କରୁଥିଲା। କ'ଣ ଆଲୋଚନା କରିବେ, କେମିତି ବିସ୍ଫୋରଣ କରିବେ, ଯୋଜନା କ'ଣ ରହିବ, ତାକୁ ନେଇକି ତଥ୍ୟ ଦେଉଥିଲା। ମୁଖ୍ୟ ସୂତ୍ର ସାଜିଥିଲା ଡକ୍ଟର ରାଥେର। ଦିଲ୍ଲୀ ବିସ୍ଫୋରଣର ଦିନକ ପୂର୍ବରୁ ଆଫଗାନ ଫେରାର ହୋଇଯାଇଛି ଆତଙ୍କୀ ରାଥେର। ଡକ୍ଟର ରାଥେର ହେଉଛି ଗିରଫ ଡକ୍ଟର ଆଦିଲର ଭାଇ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ବଡ଼ ଗିରଫଦାରୀ ଏବେ ସାମ୍ନାକୁ ଆସିଛି ଏବଂ ଦିଲ୍ଲୀ ବିସ୍ଫୋରଣ ପରେ ଆଫଗାନିସ୍ତାନକୁ ଫେରାର ହୋଇଯାଇଛି ଅନ୍ୟତମ ଆତଙ୍କୀ। ସେପଟେ ଗୋଟିଏ ପରେ ଗୋଟିଏ ଲିଙ୍କ ସାମ୍ନାକୁ ଆସିଛି। ଜୈଶ ମହମ୍ମଦ ହ୍ୟାଣ୍ଡଲର ଏବଂ ଡକ୍ଟରଙ୍କ ଭିତରେ ସିଧାସଳଖ ଯୋଗାଯୋଗ କରୁଥିଲା, ସୂତ୍ରଧର ସାଜିଥିଲା। ଏମାନେ ପରସ୍ପରକୁ କୋଉଠି ଭେଟିବେ, କେମିତି ଭେଟିବେ, ତାକୁ ନେଇକି ରଣନୀତି ପ୍ରସ୍ତୁତ କରୁଥିଲା। କ'ଣ ଆଲୋଚନା କରିବେ, କେମିତି ବିସ୍ଫୋରଣ କରିବେ, ଯୋଜନା କ'ଣ ରହିବ, ତାକୁ ନେଇକି ତଥ୍ୟ ଦେଉଥିଲା। ମୁଖ୍ୟ ସୂତ୍ର ସାଜିଥିଲା ଡକ୍ଟର ରାଥେର। ଦିଲ୍ଲୀ ବିସ୍ଫୋରଣର ଦିନକ ପୂର୍ବରୁ ଆଫଗାନ ଫେରାର ହୋଇଯାଇଛି ଆତଙ୍କୀ ରାଥେର। ଡକ୍ଟର ରାଥେର ହେଉଛି ଗିରଫ ଡକ୍ଟର ଆଦିଲର ଭାଇ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ବଡ଼ ଗିରଫଦାରୀ ଏବେ ସାମ୍ନାକୁ ଆସିଛି ଏବଂ ଦିଲ୍ଲୀ ବିସ୍ଫୋରଣ ପରେ ଆଫଗାନିସ୍ତାନକୁ ଫେରାର ହୋଇଯାଇଛି ଅନ୍ୟତମ ଆତଙ୍କୀ। ସେପଟେ ଗୋଟିଏ ପରେ ଗୋଟିଏ ଲିଙ୍କ ସାମ୍ନାକୁ ଆସିଛି। ଜୈଶ ମହମ୍ମଦ ହ୍ୟାଣ୍ଡଲର ଏବଂ ଡକ୍ଟରଙ୍କ ଭିତରେ ସିଧାସଳଖ ଯୋଗାଯୋଗ କରୁଥିଲା, ସୂତ୍ରଧର ସାଜିଥିଲା। ଏମାନେ ପରସ୍ପରକୁ କୋଉଠି ଭେଟିବେ, କେମିତି ଭେଟିବେ, ତାକୁ ନେଇକି ରଣନୀତି ପ୍ରସ୍ତୁତ କରୁଥିଲା। କ'ଣ ଆଲୋଚନା କରିବେ, କେମିତି ବିସ୍ଫୋରଣ କରିବେ, ଯୋଜନା କ'ଣ ରହିବ, ତାକୁ ନେଇକି ତଥ୍ୟ ଦେଉଥିଲା। ମୁଖ୍ୟ ସୂତ୍ର ସାଜିଥିଲା ଡକ୍ଟର ରାଥେର। ଦିଲ୍ଲୀ ବିସ୍ଫୋରଣର ଦିନକ ପୂର୍ବରୁ ଆଫଗାନ ଫେରାର ହୋଇଯାଇଛି ଆତଙ୍କୀ ରାଥେର। ଡକ୍ଟର ରାଥେର ହେଉଛି ଗିରଫ ଡକ୍ଟର ଆଦିଲର ଭାଇ।